ମାରାନାଥା, ପ୍ରେଜ୍ ଦ ଲର୍ଡ, ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସ୍ୱାଗତ ମଧ୍ୟ ଜଣାଉଛି। ଏହି ଭିଡ଼ିଓରେ ଜାଣିବା ମିଶର ଦେଶରେ ଘଟିଥିବା 10 ଗୋଟି ଦଣ୍ଡ ବିଷୟରେ। ଏ କାହାଣୀ ବିଷୟରେ ତ ଭାଇ ଭଉଣୀ ମା ବାପା ସମସ୍ତେ ବାଇବଲରୁ ପଢ଼ି ଜାଣିଥିବେ, ଯାହା ପରମେଶ୍ୱର ମିଶର ଉପରେ ଘଟାଇଥିଲେ, କାହିଁକିନା ନିଜ ଲୋକ ଇସ୍ରାଏଲ ଲୋକମାନଙ୍କୁ ମୁକ୍ତ କରିବା ପାଇଁ ସେ ଦଣ୍ଡ ଦେଇଥିଲେ। ମିଶରର କାହାଣୀ ବିଷୟରେ ଆମେ ଆଗ କାହାଣୀ ମାନେ ଜାଣିବାକୁ ହେଲେ ଆମ ଶେଷ ଭିଡ଼ିଓଟିକୁ ଦେଖିଲେ ଆହୁରି କ'ଣ ସବୁ ଘଟିଥିଲା ସେ ସବୁ ବିଷୟରେ ଜାଣିପାରିବେ। ମିଶର ଦେଶର ଦଣ୍ଡ ଘଟିଥିବା କାହାଣୀକୁ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଯୋସେଫ ମିଶରର ଶାସକ ବନିଲା ପରେ ଦେଶରେ 7 ବର୍ଷର ଦୁର୍ଭିକ୍ଷ ଘଟିଥିଲା। ଦୁର୍ଭିକ୍ଷ ସମୟରେ ତାଙ୍କର ପୁରା ପରିବାର ମିଶର ଦେଶ କିଣାନରୁ ଆସି ସେ ଜାଗାରେ ରହିଯାଇଥିଲେ। ସେମାନେ 72 ଜଣ କିଣାନରୁ ମିଶରକୁ ଆସି ବସବାସ କରି ରହିଗଲେ। ଏପରି ବହୁ ବର୍ଷ ପରେ ଯୋସେଫଙ୍କର ମୃତ୍ୟୁ ଘଟିଥିଲା ଆଉ ମିଶରରେ ଜଣେ ନୂଆ ଫାରୋ ଆସିଗଲେ ଆଉ ଇସ୍ରାଏଲୀୟ ଲୋକମାନଙ୍କୁ କଷ୍ଟ ଦେଉଥିଲେ ଆଉ ବନ୍ଦୀ କରି ରଖି ଦାସ କାମ କରାଉଥିଲେ। ଥରେ ଏମିତି ହେଲା ଯେ ଫାରୋ ଇସ୍ରାଏଲ ଲୋକମାନଙ୍କର ଯଦି ପୁଅ ଜନ୍ମ ହେଲା, ତେବେ ତାକୁ ମାରିଦେବାକୁ ବି ଆଜ୍ଞା ଦେଇଥିଲା। ଆଉ ସେ ସମୟରେ ପରମେଶ୍ୱର ତାଙ୍କ ଦାସ ମୋଶାଙ୍କୁ ଜନ୍ମ ଦେଇଥିଲେ। ମୋଶା ବଡ଼ ହୋଇ ଇସ୍ରାଏଲ ଲୋକମାନଙ୍କୁ ମିଶରର ରାଜା ଫାରୋ କବଳରୁ ଛଡ଼େଇବାକୁ ମୋଶାଙ୍କର ଜନ୍ମ କାହାଣୀ। ମୋଶା କି ପ୍ରକାର ପରମେଶ୍ୱରଙ୍କୁ କଥାବାର୍ତ୍ତା ହେଉଥିଲେ ଆଉ ପରମେଶ୍ୱର ମୋଶାଙ୍କୁ ଯାହା ଯାହା କହୁଥିଲେ ସେସବୁ ମୋଶା କରୁଥିଲେ। ଏମିତି ମୋଶାଙ୍କୁ ପରମେଶ୍ୱର ଫାରୋ ଆଗରେ ଯାଇ ଇସ୍ରାଏଲ ଲୋକମାନଙ୍କୁ ସଦାପ୍ରଭୁ ପରମେଶ୍ୱରଙ୍କର ବଳିଦାନ କରିବାକୁ ଛାଡ଼ିଦେବା କଥା କହିଥିଲେ ଆଉ ଫାରୋ ସଦାପ୍ରଭୁ କିଏ ବୋଲି ବି କହିଥିଲେ। ମିଶର ଦେଶରେ ମିଶ୍ରୀୟ ଲୋକମାନେ ବହୁ ଦେବାଦେବୀମାନଙ୍କର ପୂଜା କରୁଥିଲେ ଆଉ ଫାରୋଙ୍କୁ ବି ପ୍ରଭୁ ସମାନ ପୂଜା କରୁଥିଲେ। ହେଲେ ସେମାନେ ସଦାପ୍ରଭୁ କିଏ ବୋଲି ମୋଶା ଆଉ ହାରୋଣଙ୍କୁ କହିଥିଲେ। ନିଜ ନିଜ ବାହୁବଳ ଉପରେ ନିର୍ଭର କରି ରହିଥିବା ମିଶର, ସେଥିପାଇଁ ପରମେଶ୍ୱର ଫାରୋଙ୍କୁ ବାହୁବଳ ଆଉ ସବୁ ଦେବାଦେବୀମାନଙ୍କୁ ମିଥ୍ୟା ବୋଲି ପ୍ରମାଣ କରିବାକୁ ମିଶର ଦେଶ ଉପରେ 10 ଗୋଟି ଦଣ୍ଡ ଘଟାଇଥିଲେ। ଏସବୁ ଯଦି ଫାରୋ ଦେଖିବ, ତାହେଲେ ସଦାପ୍ରଭୁ କିଏ ବୋଲି ଜାଣିବ ବୋଲି ପରମେଶ୍ୱର ମୋଶାଙ୍କୁ ଫାରୋଙ୍କର ପାଇଁ କହିଥିଲେ। ଆଉ ଇସ୍ରାଏଲୀୟ ଲୋକମାନଙ୍କୁ ଉଦ୍ଧାର କରି ପରମେଶ୍ୱର କେବଳ ଜଣେ ମାତ୍ର ପ୍ରଭୁ ବୋଲି କହୁଛନ୍ତି। ଚାଲନ୍ତୁ ଜାଣିବା କେମିତି ପରମେଶ୍ୱର ସେସବୁ ସୁପର ପାୱାର ଯେଉଁ ମିଶର ଉପରେ ଗୋଟେ ଗୋଟେ କରି ଯେଉଁ ଦଣ୍ଡ ଘଟାଇଥିଲେ, ସେସବୁ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ଆଉ ମିଥ୍ୟା ବୋଲି ଯେଉଁ ଦେବାଦେବୀମାନଙ୍କୁ ସାବିତ କରୁଛନ୍ତି, ସେ ବିଷୟରେ ମଧ୍ୟ ଜାଣିବା। ପ୍ରଥମ ଦଣ୍ଡ ଥିଲା ପାଣି ରକ୍ତ ହୋଇଯିବା। ପରମେଶ୍ୱର ନୀଳ ନଦୀ ଉପରେ ପ୍ରଥମ ବିପଦ ଘଟାଇଥିଲେ। ନୀଳ ନଦୀକୁ ମିଶରର ଜୀବନ ଜୀବିକା ବୋଲି ଲୋକମାନେ ମାନୁଥିଲେ। ମିଶରର ଯେତେ କ୍ଷେତରେ ଚାଷବାସ ହେଉଥିଲା, ସେସବୁ ନୀଳ ନଦୀ ଯାଉଥିଲା ଆଉ ମିଶରର ସମସ୍ତ ସ୍ଥିତି ମିଶରର ସେ ନୀଳ ନଦୀ ଉପରେ ହିଁ ନିର୍ଭର କରୁଥିଲା। ସବୁକିଛି ପାଣି ନୀଳ ନଦୀ ଉପରେ ନିର୍ଭର କରୁଥିବାରୁ ଜୀବନ ଜୀବିକା ଲୋକମାନଙ୍କ ନଦୀ ଉପରେ ନିର୍ଭର କରି ଚାଲିଥିଲେ। ହେଲେ ଯେବେ ପରମେଶ୍ୱର ନୀଳ ନଦୀ ଉପରେ ଆଘାତ କଲେ, ପାଣିକୁ ରକ୍ତ କରିଦେଲେ, ସେତେବେଳେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଲେ। ପିଇବାକୁ ପାଣି ପାଇଲେ ନାହିଁ ଆଉ ମିଶରର ଚାଷ ନଷ୍ଟ ହୋଇଗଲା। ଏପରି ଆର୍ଥିକ ସ୍ଥିତି ମଧ୍ୟ ବହୁତ ଖରାପ ହେଇଗଲା। ଆଉ ଏମିତି ହେଲା, ନଦୀରେ ବହୁ ମାଛ, ସାପ, କଙ୍କଡ଼ା ସବୁ ଜୀବ ପାଣିର ସବୁ ମରି ଗନ୍ଧ ବି ଆସୁଥିଲା ଆଉ ଲୋକମାନଙ୍କର ଜୀବନ ପାଣି ପାଇଁ କାକୁତି ହେଉଥିଲା, କାହିଁକିନା ମିଶରର ନୀଳ ନଦୀ ଗୋଟେ ବହୁତଙ୍କର ଜୀବନ ଜୀବିକା ଦଉଥିଲା ବୋଲି ଲୋକମାନେ ନଦୀର ପୂଜା ବି କରୁଥିଲେ। ଆଉ ଏହି ନଦୀ ସହ ଥିବା ଜଣେ ଦେବତା ବି ଥିଲେ, ତାର ନାଁ ଥିଲା ନୀଳ ନଦୀ ହିସାବରେ ନାଇଲ୍ସ ବା ହ୍ୟାପି ବୋଲି ଦେବତାର ନାଁ ଥିଲା। ଆଉ ଏହି ନୀଳ ନଦୀର ରକ୍ଷକ ବୋଲି ଏହି ହ୍ୟାପି ବା ନାଇଲ୍ସ ଦେବତାକୁ ମାନୁଥିଲେ।
ଆଉ ଆଶୀର୍ବାଦ ଦେବା ଦେବତା ବୋଲି ବି ମାନୁଥିଲେ ଆଉ ତାର ସେବା କରୁଥିଲେ। ନୀଳ ନଦୀର ପାଣି ରକ୍ତ କରି ପରମେଶ୍ୱର ମିଶରର ଲୋକଙ୍କୁ ଜଣେଇବାକୁ ଚାହୁଁଥିଲେ, ତମ ଦେବତା ନେଲ୍ସ ବା ହେପି, ଯାହାକୁ ତମେ ରକ୍ଷାକର୍ତ୍ତା ବୋଲି ପୂଜା କରୁଛ, ସେ ତମମାନଙ୍କୁ ରକ୍ଷା କରିପାରିବ ନାହିଁ। ସେ ତମମାନଙ୍କୁ କେବେ ବଞ୍ଚେଇ ପାରିବ ନାହିଁ। କେବଳ ଆମେ ତମ ପରମେଶ୍ୱର ଆଉ ତମେ ଆମ କଥା ହିଁ ଶୁଣିବ ବୋଲିକି ପରମେଶ୍ୱର କହିଲେ। ଫାରୋ ଯେଉଁ କଥା କହିଥିଲେ ସଦାପ୍ରଭୁ ପରମେଶ୍ୱର କିଏ ବୋଲି, ଆଉ ସେ ଏ ଜାଗାରେ ପରମେଶ୍ୱର କିଏ ବୋଲି ଜଣେଇଦେଲେ। ଦ୍ୱିତୀୟ ବିପଦ ବେଙ୍ଗ। ମିଶରରେ ବେଙ୍ଗକୁ ବହୁ ପବିତ୍ର ମାନୁଥିଲେ। ଏତେ ପବିତ୍ର ବୋଲି ମାନୁଥିଲେ ଯେ ସେମାନେ ତାଙ୍କର ଦେବୀ ହେକତ ବୋଲିକି ଯିଏ ଥିଲେ ତାଙ୍କର ପୂଜା ବି କରୁଥିଲେ। ତାଙ୍କ ଦେବୀ ହେକତର ମୁହଁ ବେଙ୍ଗ ସମାନ ଦେଖିବାକୁ ଥିଲା। ଏହି ଦେବୀକୁ ଜନ୍ମ କଣ୍ଟ୍ରୋଲ କରିବା ଦେବୀ ବୋଲି ସେବା ଆରାଧନା କରୁଥିଲେ। ସେଥିପାଇଁ ପରମେଶ୍ୱର ଏତେ ପରିମାଣରେ ବେଙ୍ଗ ପଠେଇଲେ ଯେ କିଏ ବି ଆଉ କଣ୍ଟ୍ରୋଲ କରିପାରିଲେ ନାହିଁ। ତାଙ୍କ ଦେବୀ ହେକତ ତ କିଛି ବି କରିପାରିଲା ନାହିଁ। ଆଉ ପରମେଶ୍ୱର ମିସ୍ରୀୟ ଲୋକମାନଙ୍କୁ ଦେଖେଇଲେ, ହେକତ ତମ ଦେବୀ କିଛି ବି କଣ୍ଟ୍ରୋଲ କରିପାରୁନାହିଁ, ଆଉ ଆମେ ତମ ଆଗରେ ସବୁ କିଛି କଣ୍ଟ୍ରୋଲ କରିବୁ ବୋଲି ପରମେଶ୍ୱର ତାଙ୍କ ଦେବୀ ହେକତକୁ ମିଥ୍ୟା ବୋଲି ଦେଖେଇଲେ। ଆଉ ଫାରୋ ଯେଉଁ କଥା କହିଥିଲେ ସଦାପ୍ରଭୁ ପରମେଶ୍ୱର କିଏ ବୋଲି, ଆଉ ତାର ଉତ୍ତର ଏ ଜାଗାରେ ମଧ୍ୟ ଦେଖାଇଲେ। ତୃତୀୟ ବିପଦ ଉକୁଣିଆ ପୋକ। ମିଶରରେ ଗ୍ୟାବ ନାମରେ ଜଣେ ଦେବତା ଥିଲେ, ଯାହାକୁ ପୃଥିବୀର ଦେବତା ବୋଲି ପୂଜା କରୁଥିଲେ। ଯେବେ ମିଶ୍ରୀୟମାନେ ଫସଲ କାଟୁଥିଲେ ଆଉ ଫସଲ ବୁଣୁଥିଲେ, ତା ଆଗରୁ ଏହି ଭୂମିର ଦେବତା ଯିଏ ଗ୍ୟାବ ଥିଲେ ତାର ପୂଜା କରୁଥିଲେ। ହେଲେ ଯେବେ ପରମେଶ୍ୱର ଉକୁଣିଆ ପୋକର ବିପଦ ଆଣିଲେ, ସେତେବେଳେ ତାଙ୍କ ଦେବତା ଗେବ୍ ତାଙ୍କୁ ବଞ୍ଚେଇ ପାରିନଥିଲା। ଆଉ ପରମେଶ୍ୱର ତାଙ୍କ ଦେବତାକୁ ମିଥ୍ୟା ବୋଲି ସାବିତ କରି ଦେଖେଇଲେ। ଆଉ ସତ୍ୟ ପରମେଶ୍ୱର ଆମେ ହିଁ ସଦାପ୍ରଭୁ ପରମେଶ୍ୱର ବୋଲି ଫାରୋ ଯେଉଁ କଥା କହିଥିଲେ ସଦାପ୍ରଭୁ ପରମେଶ୍ୱର କିଏ ବୋଲି, ଆଉ ଏ ଜାଗାରେ ତାହା ଏବେ ଦର୍ଶାଉଛନ୍ତି। ଆଉ ଚତୁର୍ଥ ବିପଦ ହେଲା ଦଂଶକାଦି ଝାଙ୍କ। ଏହି ବିପଦରେ ଏତେ ପରିମାଣରେ ମିଶର ଦେଶରେ ଏଇ ଝାଙ୍କ ଆସିଲେ ଯେ ଦେଶ ସାରା ଝାଙ୍କରେ ଭର୍ତ୍ତି ହେଇଗଲା। ମିଶରରେ ଖେଫରି ବୋଲି ଜଣେ ଦେବତା ଥିଲେ, ଆଉ ଏହି ପ୍ରକାର ବିପଦରୁ ଉଦ୍ଧାର କରିବାକୁ ପୂଜା କରାଯାଉଥିଲା। ଏବେ ପରମେଶ୍ୱର ଏତେ ପରିମାଣରେ ଝାଙ୍କ ପଠାଇଲେ ଯେ ମିଶରର ଲୋକମାନେ ଅସ୍ତବ୍ୟସ୍ତ ହୋଇଗଲେ ଆଉ ତାଙ୍କ ଦେବତାକୁ ପୂଜା କରିବାକୁ ଲାଗିଲେ। ହେଲେ ତାଙ୍କ ଦେବତା ସେମାନଙ୍କର ଉଦ୍ଧାର କରିପାରିଲା ନାହିଁ। ଆଉ ଏହି ପ୍ରକାରେ ପରମେଶ୍ୱର ଦେଖେଇଲେ କି ତମ ଦେବତା ଖେପରି ତୁମମାନଙ୍କୁ ଉଦ୍ଧାର କରିପାରିବ ନାହିଁ, ଆଉ ଆମ ସମ୍ମୁଖରେ ତମ ଦେବତା ଖେପରି ସମ୍ପୂର୍ଣ୍ଣ ଜିରୋ ବୋଲି ଦେଖେଇଲେ। ଆଉ ଫାରୋ ଯେଉଁ କଥା ମୋଶାଙ୍କୁ କହିଥିଲେ ସଦାପ୍ରଭୁ ପରମେଶ୍ୱର କିଏ ବୋଲି, ଆଉ ସଦାପ୍ରଭୁ ଏ ଜାଗାରେ ଦେଖେଇଲେ କି ପରମେଶ୍ୱର କିଏ। ପଞ୍ଚମ ବିପଦ ହେଲା ପଶୁ ମୃତ୍ୟୁ। ମିଶରରେ ପଶୁମାନଙ୍କୁ ପବିତ୍ର ମାନୁଥିଲେ। ଏତେ ପବିତ୍ର ମାନୁଥିଲେ ଯେ ପଶୁ ସମାନ ଦେବତାମାନେ ମଧ୍ୟ ଥିଲେ। ଆଉ ସେମାନଙ୍କୁ ଏତେ ପବିତ୍ର, ସେମାନେ ପଶୁ ସମାନ ଲୋକମାନଙ୍କୁ ପୂଜା ବି କରୁଥିଲେ। ଆଉ ତାଙ୍କର ଗୋଟେ ଦେବତା ବି ଥିଲା ହାତର ବୋଲି, ଆଉ ଅଟୁମ ଦେବତାମାନେ ବି। ଆଉ ଯେବେ ମିଶରରେ ପଶୁମାନେ ମରିଗଲେ, ସେତେବେଳେ ପରମେଶ୍ୱର ତାଙ୍କୁ ଦେଖାଇଲେ, ତମ ହାତର ଆଉ ଅତ୍ୟୁମ ଦେବାଦେବୀ ମିଶିକି ବି ତମମାନଙ୍କର ପଶୁମାନଙ୍କୁ ବଞ୍ଚେଇ ନାହିଁ, ଆଉ ଆମେ ହିଁ ପରମେଶ୍ୱର ସମସ୍ତଙ୍କର ରକ୍ଷାକର୍ତ୍ତା ବୋଲି ଦେଖେଇଲେ। ଫାରୋ ଯେଉଁ କଥା ମୋଶାଙ୍କୁ କହିଥିଲେ ସଦାପ୍ରଭୁ ପରମେଶ୍ୱର କିଏ, ଆଉ ତେବେ ଏହି ବିପଦ ଦ୍ୱାରା ସଦାପ୍ରଭୁ ପରମେଶ୍ୱର କିଏ ବୋଲି ଫାରୋଙ୍କୁ ଜଣାଇଲେ। ଷଷ୍ଠ ଦଣ୍ଡ ହେଲା ଦାହଯୁକ୍ତ ବଧ। ଏହି ଦାହଯୁକ୍ତ ବଧରେ ବିପଦ ଆସିଲା, ସେତେବେଳେ ପରମେଶ୍ୱର ମିଶ୍ରୀୟ ଲୋକମାନଙ୍କୁ ମିଥ୍ୟା ଦେବତାମାନଙ୍କୁ ଆକ୍ରମଣ କଲେ। ମିଶରରେ ବହୁ ଦେବାଦେବୀ ଥିଲେ, ଯାହାକୁ ଲୋକମାନେ ଆରୋଗ୍ୟକର୍ତ୍ତା ବୋଲି ସେମାନଙ୍କର ସେବା ଆରାଧନା କରୁଥିଲେ। ଟତ୍ ବୋଲିବା ଜଣେ ଦେବତା ଥିଲେ, ଯାହାକୁ ଆରୋଗ୍ୟକର୍ତ୍ତା ବୋଲି ପୂଜା କରୁଥିଲେ। ସେଇ ଦେବତା ବି ତାଙ୍କ ମାନଙ୍କର ଆରୋଗ୍ୟ କରିପାରିଲା ନାହିଁ। ଏହି ପ୍ରକାର ପରମେଶ୍ୱର ଫାରୋଙ୍କୁ ଜଣାଇବାକୁ ଚାହିଁଲେ ସଦାପ୍ରଭୁ ପରମେଶ୍ୱର କିଏ।
ଆଉ ତାଙ୍କୁ ଏସବୁ ବିପଦରୁ ବଞ୍ଚେଇ ନ ପାରିବାରୁ ସଦାପ୍ରଭୁ ପରମେଶ୍ୱର ଯେ ଜଣେ ମାତ୍ର ଉଦ୍ଧାରକର୍ତ୍ତା, ସେଥିରେ ସେ ପରମେଶ୍ୱର ଫାରୋଙ୍କୁ ଏକଥା ଜଣାଇଲେ। ସପ୍ତମ ଦଣ୍ଡ ଶିଳାବୃଷ୍ଟି। ଯେତେବେଳେ ଆକାଶରୁ କୁଆପଥରର ବର୍ଷା ହେଲା, ଆଉ ମିଶରରେ ଜଣେ ଦେବୀ ଥିଲା, ଆଉ ସେ ଦେବୀର ନାଁ ହେଲା ଅସିରିସ୍। ଆଉ ସେ ଅସିରିସ୍ ଆଉ ଆକାଶର ଦେବୀ ବୋଲି ସେବା ଆରାଧନା କରୁଥିଲେ। ସେହି ଦେବୀ ଲୋକମାନଙ୍କୁ ବର୍ଷା ଦେଇ ସମସ୍ତଙ୍କୁ ରକ୍ଷା କରୁଛନ୍ତି ବୋଲି ଲୋକମାନେ ପୂଜା କରୁଥିଲେ। ମାତ୍ର ପରମେଶ୍ୱର ଆକାଶରୁ ପଥର ବର୍ଷାଇ ସେମାନଙ୍କର ସମସ୍ତ ଫସଲକୁ ନଷ୍ଟ କରି ପରମେଶ୍ୱର ସେମାନଙ୍କର ଦେବୀକୁ ମଧ୍ୟ ମିଥ୍ୟା ବୋଲି ସାବିତ କଲେ। ଆଉ ପରମେଶ୍ୱର ଜଣେ ମାତ୍ର ରକ୍ଷାକର୍ତ୍ତା ଅଛନ୍ତି ବୋଲି ଫାରୋ କଥା କରିଥିଲେ ପରମେଶ୍ୱର କିଏ ବୋଲି, ଆଉ ଏ ଜାଗାରେ ମଧ୍ୟ ପରମେଶ୍ୱର କିଏ ବୋଲି ନିଜକୁ ଜଣାଉଛନ୍ତି। ଅଷ୍ଟମ ବିପଦ ପଙ୍ଗପାଳ। ଏହି ବିପଦରେ ପରମେଶ୍ୱର ପଙ୍ଗପାଳମାନଙ୍କ ଦେଇ ମିଶର ଦେଶରେ ତାଙ୍କ ଫସଲର ହାନି କରାଇଥିଲେ। ପୁରା ଦେଶକୁ ନଷ୍ଟ କରିଦେଲେ। ଆଉ ମିଶରର ଲୋକମାନେ ତାଙ୍କ ଦେବତା ଯିଏ ସେରାପିସକୁ ପୂଜା କରୁଥିଲେ, ଆଉ ଏହି ସେରାପିସ୍ ଦେବତା ବି କିଛି କରିପାରିନଥିଲା। ଆଉ ପରମେଶ୍ୱର ହିଁ ସମସ୍ତଙ୍କର ପରମେଶ୍ୱର ବୋଲି ସାବିତ କରିଦେଲେ। ଆଉ ଫାରୋ ଯେଉଁ କଥା କହୁଥିଲେ ସଦାପ୍ରଭୁ ପରମେଶ୍ୱର କିଏ, ଆଉ ଏ ଜାଗାରେ ମଧ୍ୟ ସଦାପ୍ରଭୁ ପରମେଶ୍ୱର କିଏ ସେ ନିଜେ ଦେଖାଇଲେ। ଆଉ ନବମ ବିପଦ ହେଲା ଅନ୍ଧକାର। ମିଶରର ଚାରିଆଡ଼େ ଅନ୍ଧକାର ଛାଇଁବା ଦ୍ୱାରା ଲୋକମାନେ ଦରାଣ୍ଡି ହେଲେ। ସେମାନଙ୍କର ଜଣେ ଦେବତା ଥିଲା, ଯିଏକି ଉଜ୍ଜ୍ୱଳର ଦେବତା ବୋଲି ଲୋକମାନେ ମାନୁଥିଲେ ଆଉ ତାର ସେବା ଆରାଧନା କରୁଥିଲେ। ଆଉ ସେ ଅନ୍ଧକାରର ଦେବତା, ସୂର୍ଯ୍ୟଙ୍କର ଦେବତା ବୋଲି ଅଟ୍ୟୁମ୍ ଯିଏ ଥିଲେ, ତାଙ୍କୁ ମଧ୍ୟ ପୂଜା କରିବାକୁ ଲାଗୁଥିଲେ। ହେଲେ ଯେତେବେଳେ ଚାରିଆଡ଼େ ଅନ୍ଧକାର ଛାଇଗଲା, ସେତେବେଳେ ସେମାନେ ତାଙ୍କ ଦେବତାକୁ ପୂଜା କରିବା ଦ୍ୱାରା ମଧ୍ୟ କୌଣସି ପ୍ରକାର ସମାଧାନ ନ ପାଇବାରୁ ପରମେଶ୍ୱର ଏ ଜାଗାରେ ତାଙ୍କ ଦେବାଦେବୀମାନ ସମସ୍ତଙ୍କୁ ମିଥ୍ୟା ବୋଲିକି ସାବିତ କରୁଛନ୍ତି। ଆଉ କେବଳ ସଦାପ୍ରଭୁ ପରମେଶ୍ୱର ଜଣେ ମାତ୍ର ରକ୍ଷାକର୍ତ୍ତା ବୋଲି ଏ ଜାଗାରେ ଦର୍ଶାଉଛନ୍ତି। ଆଉ ଦଶମ ବିପଦ ମିଶର ପ୍ରଥମ ଜାତର ମୃତ୍ୟୁ। ମିଶରର ଗୋଟେ ହେଲେ ଦେବାଦେବୀ କେହି ବି ମିଶରର ରକ୍ଷା କରିପାରିଲା ନାହିଁ, କେହି ବି ମିଶରର ସାହାଯ୍ୟ କରିପାରିଲା ନାହିଁ, କାହିଁକି ନା ସେମାନେ ସବୁ ମିଥ୍ୟା ବୋଲି ଆଉ ସେ ସବୁ ମୂର୍ତ୍ତି ଥିଲେ। ମାତ୍ର ପରମେଶ୍ୱର ଜୀବନ୍ତ ପରମେଶ୍ୱର ବୋଲି ସେମାନଙ୍କୁ ଦେଖେଇଲେ ଆଉ ଆମେ ହିଁ ପରମେଶ୍ୱର, ଆମ ଛଡ଼ା କେହି ନାହିଁ ବୋଲି ସାବିତ କଲେ। ଏସବୁ କାହାଣୀରୁ ଆମମାନଙ୍କୁ ଶିଖିବାକୁ ପାଉଛୁ ଯେ ପରମେଶ୍ୱରଙ୍କର ଧନ୍ୟବାଦ କେବଳ ପରମେଶ୍ୱରଙ୍କୁ ହିଁ ଦେବା, ଆଉ ଅନ୍ୟ କାହାକୁ, ଯେପରିକି କୌଣସି ପାଷ୍ଟର ୟା କୌଣସି ମୂର୍ତ୍ତି, ପଶୁ ପକ୍ଷୀ, ଜୀବଜନ୍ତୁ କାହାକୁ ବି ନ ଦେଇ କେବଳ ପରମେଶ୍ୱରଙ୍କୁ ହିଁ ଦେବା ଉଚିତ। ଆଜି ବି ପରମେଶ୍ୱର ଏସବୁ ବିପଦ ଦେଇ ଆମମାନଙ୍କୁ ବି ସତର୍କ କରାଉଛନ୍ତି। ଆମମାନଙ୍କୁ ବି ବାକ୍ୟ ଶୁଣି ମାନି ଚଳିବାକୁ ହେବ। ଏଇ ଭିଡ଼ିଓରେ ଆଜି ପାଇଁ ଏତିକି। ଏହିପରି ନୂଆ ନୂଆ କାହାଣୀମାନେ ନେଇକି ଆସିବା। ଆଶା କରୁଛି ଏ କାହାଣୀ ସମସ୍ତଙ୍କୁ ଭଲ ଲାଗୁଥିବ। ଆଉ ଭଲ ଲାଗିଲେ ଏଇ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖୁଥିବା ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।